କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କିଛି ଏକ୍ଜିଟ୍ ପୋଲ୍ରେ ଯାହା ଅନୁମାନ କରାଯାଉଥିଲା, ସେହି ଅନୁସାରେ କଂଗ୍ରେସକୁ ସବୁଠାରୁ ବଡ଼ ଝଟକା ଦେଇ ବିଜେପି ଏକ ନମ୍ବର ଦଳ ଭାବେ ସାମ୍ନାକୁ ଆସିଛି। ତେବେ କାହାକୁ ମିଳିନାହିଁ ସରକାର ଗଢ଼ିବା ପାଇଁ ଆବଶ୍ୟକ ହେଉଥିବା ସଂଖ୍ୟା। ରିପୋର୍ଟ ଫାଇଲ୍ ହେବା ପର୍ଯ୍ୟନ୍ତ 104ଟି ଆସନ ସହ ବିଜେପି ସବୁଠାରୁ ଆଗରେ ରହିଛି। ଗତଥର ମାତ୍ର 40ଟି ଆସନରେ ସନ୍ତୁଷ୍ଟ ହୋଇଥିବା ବିଜେପି ଏଥର କମାଲ ପ୍ରଦର୍ଶନ କରି 100 ଆସନ ଟପି ଯାଇଛି। ସେପଟେ ଶାସକ ଦଳ କଂଗ୍ରେସକୁ ସବୁଠାରୁ ବଡ଼ ଝଟକା ଲାଗିଛି। 78ଟି ଆସନ ସହ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଏହି ନିର୍ବାଚନ ଏବଂ ନିର୍ବାଚନ ପୂର୍ବରୁ ଜେଡିଏସ୍କୁ କିଙ୍ଗ ମେକର ଭୂମିକାରେ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଥିଲା। ହେଲେ ଫଳାଫଳ ଆସିବା ପରେ ପରିସ୍ଥିତି ଏପରି ହୋଇଛି ଯେ କିଙ୍ଗ ମେକର ନୁହଁ ବରଂ ଜେଡିଏସ୍ କିଙ୍ଗ ହେବା ଭଳି ସମ୍ଭାବନା ସୃଷ୍ଟି ହୋଇଛି। ତୃତୀୟରେ ଥିବା ଜେଡିଏସ୍କୁ ମିଳୁଛି 37ଟି ଆସନ। ଗୋଟିଏ ସିଟ୍ରେ ବିଏସ୍ପି ଜିତିଥିବା ବେଳେ ଅନ୍ୟାନ୍ୟ ଖାତାକୁ ଯାଇଛି ଦୁଇଟି ଆସନ।
କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଏହି ଜଟିଳ ଗଣିତ ଅନେକ ସମ୍ଭାବନାକୁ ଜନ୍ମ ଦେଇଛି। ଏହି ଅଙ୍କ ଏକ ଏଭଳି ଅଙ୍କ ଭାବରେ ଉଭା ହୋଇଛି, ଯାହାକୁ କଷିବା କାହା ପାଇଁ ଏତେ ସହଜ ହୋଇନାହିଁ। କାରଣ ଏହି ଅଙ୍କ ବିଜେପିକୁ ମ୍ୟାଜିକ୍ ନମ୍ବରଠାରୁ ଯେତିକି ଦୂରରେ ରଖିଛି, କଂଗ୍ରେସ ଓ ଜେଡିଏସ୍କୁ ସେତିକି ନିକଟତର କରିଛି।
ବିଏସ୍ ୟେଦୁରପ୍ପା ଯାହା ସିଧାସଳଖ କହୁଛନ୍ତି, ଆମେ ସରକାର ଗଠନ କରିବୁ। ଦଳର ମଧ୍ୟ ଗୋଟେ ଅପଡେଟ୍ ଖବର ଆସୁଛି। ଦଳର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯେଉଁଠି କେନ୍ଦ୍ରର ଜାତୀୟ ସ୍ତରୀୟ ନେତା ମଧ୍ୟ ଆସିଛନ୍ତି। ବିଏସ୍ ୟେଦୁରପ୍ପା ତା ସହିତ ଦଳର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ଚାଲିଛି। ପ୍ରକୃତରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି, କିଭଳି ସେମାନେ ସରକାର ଗଠନ କରିବେ, କିଭଳି ସେମାନେ ମେଜରିଟି ଦେଖାଇବେ।
କଂଗ୍ରେସ ହାତରୁ କର୍ଣ୍ଣାଟକକୁ ଛଡ଼ାଇ ନେବାର ମୋଦିଙ୍କ ପ୍ରୟାସ ସଫଳ ତ ହୋଇଛି, କିନ୍ତୁ ନିଜ ହାତକୁ ଶାସନର ଡୋରି ନେବାର ପ୍ରୟାସ ଅଧୁରା ରହିଯାଇଛି। 2013 ବିଧାନସଭା ନିର୍ବାଚନରୁ 60ରୁ ଅଧିକ ଆସନ ହାତେଇଥିବା ବିଜେପି କିନ୍ତୁ ମ୍ୟାଜିକ୍ ନମ୍ବର ଛୁଇଁ ପାରିନାହିଁ। ଆଉ ଏହା ହିଁ କର୍ଣ୍ଣାଟକ ରାଜନୀତିକୁ ସରଗରମ କରିଦେଇଛି। ସେପଟେ ଗତ ବିଧାନସଭା ନିର୍ବାଚନଠାରୁ ପ୍ରାୟ 44ଟି ଆସନ କମ୍ ପାଇଥିବା କଂଗ୍ରେସ ବିଜେପିକୁ କିନ୍ତୁ ଶାସନ ଗାଦିରୁ ଦୂରେଇ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି। ଆଉ ସତକୁ ସତ ଚର୍ଚ୍ଚା ଅନୁସାରେ କିଙ୍ଗ ମେକର ବନିଯାଇଛି ଜେଡିଏସ୍।
ଯେତେବେଳେ ତିନି ଦଳର ମୁଖ୍ୟ ଆସି ରାଜ୍ୟପାଳଙ୍କୁ ଭେଟି ସାରିଛନ୍ତି, ଗୋଟେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ ସରକାର ଗଠନ କିଏ କରିବ, କାହା ହାତରେ ସଂଖ୍ୟା ଗରିଷ୍ଠତା, କିଏ ସତ୍ତାକୁ ଆସିବ, ସେ ନେଇ ଚର୍ଚ୍ଚା ଚାଲିଛି। ଯାହା ଜେଡିଏସ୍ର ମୁଖ୍ୟ କହୁଛନ୍ତି, ଆମେ ସରକାର ଗଠନ କରିବୁ, ଆମେ ଗଠବନ୍ଧନ କଥା ମଧ୍ୟ କହୁଛନ୍ତି। ଗୋଟେ କଥା ଆସୁଛି ଯେ କଂଗ୍ରେସ ମଧ୍ୟ ବାହାରୁ ସମର୍ଥନ କରିପାରେ ବୋଲି।
ଗୋଟିଏ ପଟେ କର୍ଣ୍ଣାଟକରେ ନିର୍ବାଚନ ଫଳ ଆସୁଥିଲା, ଅନ୍ୟପଟେ ଆରମ୍ଭ ହୋଇଯାଇଥିଲା ସରକାର ଗଢ଼ିବା ପାଇଁ ଅଙ୍କ କଷା। ସମୟ ଗଡ଼ୁଥିଲା, ନେତା ଓ କର୍ମୀଙ୍କ ହୃତ୍ସ୍ପନ୍ଦନ ସେହି ଅନୁସାରେ ବଢ଼ିବାରେ ଲାଗିଥିଲା। ତେବେ ଏହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ହେବାକୁ ଜେଡିଏସ୍ ନେତା କୁମାରସ୍ୱାମୀଙ୍କୁ ଅଫର ଦେଇଥିଲା କଂଗ୍ରେସ। କାଳବିଳମ୍ବ ନକରି ଜେଡିଏସ୍ ମଧ୍ୟ ଏହାକୁ ଗ୍ରହଣ କରିଥିଲା। ଏହି କମ୍ବିନେସନ ଦିନ ତମାମ ଆଗରେ ଚାଲୁଥିବା ବିଜେପିକୁ ହଠାତ୍ ବ୍ୟାକଫୁଟକୁ ନେଇଯାଇଥିଲା।
ତିନି ଦଳର ମୁଖିଆ ଯିଏ ଅଛନ୍ତି, କଂଗ୍ରେସର ସିଦ୍ଧାରାମୈୟା, ତା ସହିତ ଜେଡିଏସ୍ର କୁମାରସ୍ୱାମୀ, ତା ସହିତ ବିଜେପିର ବିଏସ୍ ୟେଦୁରପ୍ପା ରାଜଭବନକୁ ଆସିଥିଲେ, ରାଜ୍ୟପାଳଙ୍କୁ ଭେଟିଥିଲେ ଏବଂ ସରକାର ଗଠନ କରିବା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିକି ଯାଇଛନ୍ତି।
ବେଙ୍ଗାଲୁରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।